ପ୍ରାଣର ବ୍ରାହ୍ମଣୀ ମୋର କେଣେ ଛାଡ଼ି ଗଲୁ ରେ, ପ୍ରାଣର ବ୍ରାହ୍ମଣୀ ମୋର।
ବାବୁ।
ହଁ।
ହଁ, ତାକୁ ଟିକେ ଡାକନ୍ତୁ, ଘର କଥା ଆଉ କଣ କରିବା।
ମୁଁ ଡାକିଲେ ଆସିବେ?
ଆପଣ ଡାକିଲେ ଆସିବେ, ମୁଁ ଡାକିଲେ ଆସିବନି।
ତା ଡାକିଲି।
ଡାକ ଡାକ ଡାକ।
ହଲ ମା ବ୍ରାହ୍ମଣର ଝିଅ, ଆସ ଆସ।
ନନା, ପୁଣି କଣ କାମ ପଇଲା ଯେ ମତେ ଡକେଇ ଆଣିଲ କହିଲ?
ହଁ,
ମୁଁ ତ ମୋ ବାପା ଘରକୁ ଯାଉଥିଲି।
ତମ ଗେରସ୍ତ ଡାକୁଛନ୍ତି।
ବୁଝିଲ ଆଜ୍ଞା?
ହଁ।
ଏ ଯୁଗରେ ଯାହାର ହାଣ୍ଡି ଆଟିକା ଦିଖଣ୍ଡ ଅଛି, ସିଏ ବି ଠକ ଠକ ଖଡ଼ ଖଡ଼ ହଉଛି।
ହଁ।
ଇଏ ତ ସ୍ୱାମୀ ସ୍ତ୍ରୀ କଥା, ଆଉ କଣ ବାହାରେ ଦିବାରେ ବାଡ଼ିଆ ହେଇଛି ଯେ ଏଥିରେ ଗାଁକୁ ପଳେଇଛି।
ହଁ।
ହେଇଠି ନନା, ହାଣ୍ଡି ଟେକେ ସିନା ଘରେ ଖଡ଼ ଖଡ଼ ହଉଛି, ମଲା କଣ ହାଟ ମଝିରେ ଖଡ଼ ଖଡ଼ ହଉଛି।
ହଁ। ହଉ, ତମେ ଗୋଟେ କାମ କର।
ଆଜ୍ଞା।
ତମ କଳି ଭାଙ୍ଗି ଘରକୁ ଯାଅ।
କଳି ଭାଙ୍ଗିକି ଘରକୁ, ଆପଣ ତାକୁ ଟିକେ ପଚାରନ୍ତୁ।
ଝିଅ।
ହଁ ନନା।
ତମର କଣ ଅଭାବ ହଉଛି କହିଲ?
ମଲା ମୋର କେତେ ଗୁଡ଼ିଏ ଅଭାବ ହଉଛି। ଯଦି ୟା ପାଖରେ ମୁଁ ରହିବି ତାହେଲେ ସେ ବାଡି ପଡାକୁ କୁହ ମୋର କେତେ ଗୁଡ଼ିଏ କଥା ମାନିବ, ନହେଲେ ଏଇଠି ନନା।
ହଁ।
ଆରେ କା ସହାସେ ନବୀନ ବୟସୀ କିମ୍ପା କରେ ଛୋଗ ମାନ। କେଉଁ ଅପରାଧ କରିଛି ତୋଠାରେ ଲୋକ ହବ ଦେହ ବଚନରେ କଳା ଜମାଳି କିମ୍ବା ବସେ ଠାରେ ଭାଳିରେ କଳା ଜମାଳି। ଆରେ କୁଞ୍ଚିତ କୁନ୍ତଳା ତୁମ ଗଳା ମାଳା କି କଥା କହିଲ? କେଉଁ ଦୋଷ ତୋର କରିଛି ବାନ୍ଧବୀ, କହ ଦେବେ ନିଶ୍ଚୟ ସୋଜିରେ କେତେ ଦିନେ ତଣି ଭେଟାଇ ଦେ କିଛି ଆଣିରେ କେତେ ଦିନେ। ବୁଝିଲା ଆଜ୍ଞା?
ହଁ।
ତାକୁ ଯେତେ କଳା ବାଳା କରୁଛି, ସେ ମତେ ଖାଲି ଫୋପାଡ଼ି ପକଉଛି।
ହଁ, ଝିଅ, ଝିଅ।
ହଁ ନନା।
ତମର କଣ ଅଭାବ ହଉଛି କହିଲ?
ମଲା ମୁଁ ପରା କହିଲି ମୋର କେତେ ଗୁଡ଼ିଏ ନନା ଅଭାବ ହଉଛି।
ହଁ, ଆଚ୍ଛା,
ମଲା ସେ ବାଡି ପଡା କୁହ, ଯଦି ମୋର ଗୋଟି ଗୋଟି କଥା ମାନିବ ତାହେଲେ ମୁଁ ୟା ପାଖରେ, ନହେଲେ ନନା ଏଇଠି ମୋ ବୋପା ଘରକୁ ମୁଁ ପଳେଇବି।
ହଁ ହଁ।
ହଁ
ଭାଇନା, ତାଙ୍କର କେତେ କଥା ମାନିବ?
କଣ ହେଲା? ତା କଥା ମୁଁ ମାନିବି ନା ମୋ କଥା ସିଏ ମାନିବ?
ନା ନାଇଁ, ତମେ ତା କଥା ମାନିବ ନା ଆଉ।
ମୁଁ ତା କଥା ମାନିବି।
ହଁ
ହଁ ହଉ, ଘର କଥା ତ ଘୋରେଇ ନବା ଆଉ।
କୁହ।
ହଉ ଦେଖିବା କଣ କଣ କହୁଛି ତାହେଲେ।
କୁହ।
ହେଇଠି ନନା।
ହଁ।
ମଲା ସେ କଣ କହିଲା ମାନିବଟି?
ହଁ ହଁ।
ହେଇଠି ନନା।
ହଁ।
ସେ ବାଡି ପଡା କୁହ, ଘରର କୌଣସି କାମ ମୁଁ କରିବିନି। ହଁ।
ଭାଇନା,
କଣ କହିଲା? କଣ କହିଲା?
ସିଏ ଘରର କୌଣସି କାମ କରିବେନି।
ଘର କାମ କରିବନି?
ନା।
ହଁ ହଉ, ଘର କାମ କରିବନି। ଆଉ ତାପରେ?
ତାପରେ କଣ କୁହ କୁହ।
ହେଇଠି ନନା।
ହଁ।
ଖାଲି ଖାଇବି ଆଉ ଶୋଇବି, ସବୁବେଳେ ଗୋଡ ଓଷା ଖାଉଥିବି।
ଭାଇନା,
କଣ କହିଲା? କଣ କହିଲା?
ଖାଲି ଖାଇବେ ଶୋଇବେ, ସବୁବେଳେ ଗୋଡ ଘଷା ଖାଇବେ।
ଖାଇବ ଶୋଇବ, ବାକୁ କହିବ ଗୋଟେ ପୋଇଲିଟେ ଦେଇଦବ।
ମଲା ମୋ ବାପା ତ ତୋ ଭଳିଆ ମଦୁଆକୁ ଦେଇଛି। ମଲା ଦାଇ ପଇଲେ ଆଣି କଣ କରିବି? ବାଡି ପଡା ତୋତେ ତ ପଶି ପାରୁନି, ଆଉ ଘଣ୍ଟା ଘଣ୍ଟା ଆଣି କଣ କଣ ପୂଜା କରିବି?
ହଁ ହଉ ହଉ, ଘର କଥା ତ ଚଳେଇ ନବା ଆଉ।
ହଁ ହଉ।
ହେଇଠି ନନା।
ତାପରେ?
ହଁ।
ମଲା ନନା ମ।
ହଁ।
ଆଉ ଏଇଠି ନନା।
ହଁ।
ମୁଁ ଖାଲି ସଜବାଜ ସଜବାଜ ହେଇ ନୁହେଁ କି ସାଇ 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 ହେଇକି ବୁଲିବି।
ହଁ। ଭାଇନା, ଖାଲି ସେ ସଜବାଜ ହେଇକି ସାଇ ସାଇ ବୁଲିବେ।
ହଁ। ହଁ। ସଜବାଜ ହେଇକି ସାଇ ସାଇ ବୁଲିକି ଖାଲି କଳି ନଗେଇବ।
ହଁ।
ହେଇଠି ନନା।
ହଁ।
ମୁଁ କଣ କଳିଆ ଭଳିଆ ଜଣା ପଡୁଛି କି?
ନା।
ହଁ ହଉ ହଉ, ତାପରେ?
ତାପରେ କଣ କୁହ।
ହେଇଠି ନନା।
ହଁ।
ନନା ମ।
ହଁ।
ତାଙ୍କୁ ଟିକେ କହୁନ।
କଣ?
ମଲା ଗୋଟେ ଫୋନ କିଣିଦେବେ।
ଭାଇନା,
କଣ କହିଲା? କଣ କହିଲା?
ତାକୁ ଗୋଟେ ଫୋନ ଆଣିଦବ।
ଦେଶୀ ଟାକୁଆ ନା କଲିମି ଟାକୁଆ?
ଦେଶୀ ନା କଲିମି?
ହଁ ହଁ, ବଡ ବଡ।
ବଡ ବଡ।
ବଡ ମୋବାଇଲ?
ହଁ।
କଣ କରିବ ମୋବାଇଲ?
କଣ କରିବ?
ହେଇଠି ନନା।
ହଁ।
ମୁଁ କହିଲି ସାଇ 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 ହେଇ ବୁଲିକି ଖାଲି କିଚୁମ କିଚୁମ ଖାଲି ଫଟୋ ଉଠେଇବି।
ହଁ। ଭାଇନା, ଖାଲି ଫୁଟ ଉଠେ।
ହଁ। ସାଇ ସାଇ ବୁଲିକି ଖାଲି ଫୁଟ ଉଠେଇବ?
ହଁ।
ଫୁଟ ଉଠେଇବ ନା ଫଟକା ବାଟିବ?
ମାନେ ଫଟୋ ଉଠେଇବା।
ଫଟୋ।
ହଁ ହଉ ହଉ।
ହଁ।
ତାପରେ ଆଉ କଣ କହୁଛି?
ଆଉ କଣ କୁହ।
ନନା।
ହଁ।
ମୁଁ ତ ଆଉ କିଛି କରିବିନି ଆଉ।
ହଁ, ତାହେଲେ ଆଉ କିଛି କରିବନି।
ବୁଝିଲ ଆଜ୍ଞା?
ହଁ।
ମୁଁ ତ ବ୍ରାହ୍ମଣ ଲୋକ।
ହଁ।
ମୁଁ ତ ବାର ଦ୍ୱାର ବୁଲୁଛି।
ହଁ।
ଏ କାମ କେତେବେଳେ କରିବି?
ହଁ।
କାଶୀନଗର ହାଟରୁ ଯାଇକି ଗୋଟେ ଦାସୀଟେ କିଣିକି ଆପେ ଆଣିବି।
ଦୂରରେ ବଧୁ ବେଶରେ ଆଣିଛି ମୁହିଁ, ମଥାରେ ତୋର ସିନ୍ଦୁର ଦେଇ ବଧୁ ବେଶରେ ଆଣିଛି ମୁହିଁ, ତୁମର ମନ ଇଶାରା ମୋର ଲଟଣି ପାରା ମୋର ବରା। ଦେଖାନିଆ ପ୍ରେମ ସୁହାଗ ଜାଣିଛି ମୁହିଁ ତୋହରି ରାଗ, ମିଛରେ କିଆ କରୁ ଫୁଟାଣି, ତୁମେ ମୋ ରାଜା ମୁଁ ତୁମ ରାଣୀ, ତୁମେ ମୋର ଦେବତା ପରା, ମୋର ଲଟଣି ପାରା, ମୋର ଚକୁଲି ବରା, ମୋର ଲଟଣି ପାରା, ମୋର ଚକୁଲି ବରା। ମୋର ଲଟଣି ପାରା, ମୋର ଲଟଣି ପାରା, ମୋର ଚକୁଲି ବରା, ମୋର ଲଟଣି ପାରା, ମୋର ଚକୁଲି ବରା, ମୋର ଲଟଣି ପାରା,
କେଡେଇ।
ହଁ।
ତାହେଲେ ଚା ଯିବା କାଶୀନଗର ହାଟକୁ।
ହେଇଠି ଚାଲ ଚାଲ, ଡେରି କାଇଁ କରୁଛ?
ହଁ, ଚାଲ ଚାଲ।